ଇଣ୍ଡିଗୋ ବିମାନକୁ ବୋମା ଧମକ। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ କୋଲକାତାରୁ ଶିଲଂ ଅଭିମୁଖେ ଯାତ୍ରା କରିବାକୁ ଥିବା ଇଣ୍ଡିଗୋ ବିମାନ 63074ରେ ବୋମା ଆତଙ୍କ ଦେଖାଦେଇଛି। ଏହି ବିମାନଟି ସକାଳ 9ଟା 15 ମିନିଟ୍ରେ କୋଲକାତା ବିମାନ ବନ୍ଦରରୁ ଉଡ଼ାଣ ଭରିବାର ଥିଲା। ତେ ବିମାନଟିକୁ ବର୍ତ୍ତମାନ ଆଇସୋଲେସନରେ ସ୍ଥାନାନ୍ତର କରାଯାଇଛି। ବିମାନରେ ଯାତ୍ରୀମାନେ ଚଢ଼ିବା ସମୟରେ କ୍ରୁ ସଦସ୍ୟମାନେ ବିମାନର ଶୌଚାଳୟ ଭିତରୁ ଏକ କାଗଜ ଖଣ୍ଡ ପାଇଥିଲେ, ଯେଉଁଥିରେ ବିମାନ ଭିତରେ ବୋମା ଥିବା ଲେଖାଯାଇଥିଲା। ଏହାପରେ ତୁରନ୍ତ ଯାତ୍ରୀମାନଙ୍କୁ ବିମାନରୁ ବାହାର କରିଦିଆଯାଇଥିଲା। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ପୁଣି ବିମାନକୁ ବୋମା ଧମକ ଘଟଣା ସାମ୍ନାକୁ ଆସୁଛି। ଇଏ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। କୋଲକାତାରୁ ଶିଲଂ ଅଭିମୁଖେ ଯାତ୍ରା କରିବାକୁ ଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ ମିଳିଛି, ଯାହା ପରେ ଆତଙ୍କ ଦେଖାଦେଇଛି। ଆମ କୋଲକାତା ପ୍ରତିନିଧି ଦିଲ୍ଲୀପ ଦାସ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, କ'ଣ ଘଟଣା ରହୁଛି ଯେ ପୁଣି କିଛି ଦିନ ବ୍ୟବଧାନ ଭିତରେ ପୁଣି ବୋମା ଧମକ, ପୁଣି ବିମାନକୁ?
ଲିପି, ଠିକ କହୁଛ। ଆଜି 9ଟା 15 ସମୟରେ ଉଡ଼ାନ ଭରିବା କଥା। ସେମାନଙ୍କର ଯୋଉ ଶୌଚାଳୟରୁ କାର୍ବନ ସାଇଡ୍ ଗୋଟେ ଖଣ୍ଡ ଇଏ ଉଦ୍ଧାର କରାଯାଇଛି। ଆଉ ସେଇ ଉଦ୍ଧାର ପରେ ମାନେ ଉଠି ସାରିଥିଲେ ତୁରନ୍ତ କରାହେଇଛି।
ତେବେ ଦିଲ୍ଲୀପ, ଏ ଇଣ୍ଡିଗୋ ବିମାନର ଶୌଚାଳୟ ଭିତରୁ ଯୋଉ କାଗଜ ଖଣ୍ଡେ ମିଳିଥିଲା ଆଉ ସେଥିରେ ବୋମା ଧମକ ଦିଆଯାଇଥିଲା, ସେ କାଗଜ ଖଣ୍ଡ କେଉଁଠୁ ଆସିଲା? ବିମାନ ଭିତରକୁ କିଏ ସେ କାଗଜ ଖଣ୍ଡ ନେଇକି ଆସିଲା, ଶୌଚାଳୟରେ ଛାଡ଼ିଲା? ଦିଲ୍ଲୀପ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଯେ ଜଣାପଡୁଛି ଯେ କାଗଜ ଖଣ୍ଡ କୋଉଠି ଗୋଟେ ଆସି କରିବାକୁ ଚେଷ୍ଟା କରାହଉଛି। ଆଉ ଏବେ ବିମାନଟିକୁ ସ୍ଥାନାନ୍ତରିତ କରାଯାଉଛି, ଅନ୍ୟ ବିମାନରେ ଯାତ୍ରୀମାନଙ୍କୁ ପଠେଇଦେବାର ବ୍ୟବସ୍ଥା କରାହଉଛି। ଆଉ କିଛି ସମୟ ପରେ ଯୋଉମାନେ ଯିବା କଥା ସେ ଆଉ ଗୋଟିଏ ଇଣ୍ଡିଗୋରେ ସେମାନଙ୍କୁ ଇଏ କରାଯିବ। କାରଣ ତନ୍ନ ତନ୍ନ ଚଲାଚି ଚାଲିଛି, ସେମିତି କିଛି ସନ୍ଦେହଜନକ ଜିନିଷ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ କେଉଁଠି ଆସିଲା, କଣ ହେଲା। ସେମାନେ କହିଛନ୍ତି ଯେ ତଦନ୍ତ ଜାରି ରହିଛି।
ତେବେ ଦିଲ୍ଲୀପ, ଆଉ ଗୋଟେ କଥା ଆମେ ଦେଖିଛୁ ଯେ ପୂର୍ବରୁ ବିମାନକୁ ଯୋଉ ବୋମା ଧମକ ଆସିଥାଏ, ମେଲ୍ ଜରିଆରେ ଆସିଥାଏ ବା ଫୋନ୍ ଯୋଗେ ଆସିଥାଏ, ଏମିତି କିଛି ଘଟଣା। କିନ୍ତୁ ଏଇ ଯୋଉ ଘଟଣାଟି ଯେ ବିମାନର ଶୌଚାଳୟ ଭିତରୁ ଏକ କାଗଜଟି ମିଳୁଛି ଆଉ ଯୋଉଥିରେ ବୋମା ଧମକ ଦିଆଯାଇଛି ବୋଲି ଆପଣ ସୂଚନା ଦେଉଛନ୍ତି, ଇଏ ସନ୍ଦେହକୁ ଆହୁରି ବଢ଼ାଉଛି ଯେ ପ୍ରକୃତରେ ଇଏ କାଗଜ ଖଣ୍ଡକ କେମିତି ବିମାନ ଭିତରକୁ ଆସିଲା। କୌଣସି ଯାତ୍ରୀ କିମ୍ବା ଆଉ କାହା ଭିତରେ ଏମିତି ଜାଣି ଜାଣି ଆତଙ୍କ ଖେଳାଇବା ପାଇଁ କରାଯାଇନି ତ?
ଏଇଟାକୁ ଇଏ ତ ପ୍ରାଥମିକ ଅନୁମାନ ଯେ ଏଇ ବିମାନ ଭିତରେ ଯୋଉ କାଗଜ ଖଣ୍ଡକ ମିଳିଛି, ଆତଙ୍କ ଖେଳିବା ସହ ଏଇ ଯୋଉ ସକାଳେ ଶିଲଂଗାମୀ ଯୋଉ ଇଣ୍ଡିଗୋ 9ଟା 15ରେ ଯାଇଥାନ୍ତା କଲିକତାରୁ, ସେ ତା ପୂର୍ବରୁ କିଏ ବିମାନ ଭିତରକୁ ଆସିଲା ଆଉ କେମିତି ଏ କାଗଜଟି ଆସିଲା, ଆଶା କରାଯାଉଛି ଆଉ କିଛି ସମୟ ପରେ। କୌଣସି କିଛି ଇଏ ଉଦ୍ଧାର ହେଇନି, ମାନେ କୌଣସି ସନ୍ଦେହଜନକ କୌଣସି କିଛି ଉଦ୍ଧାର ହେଇନି। ଏଇ ଚିରକୁଟଟିକୁ କେମିତି ଆସିଲା ତାର ଜାରି ରହିଛି। ଆଉ ଏବେ ଖବର ମିଳିଛି
ସନ୍ଦେହ ବଢୁଛି ଆଉ ଏନେଇ ଯାଞ୍ଚ ଚାଲିଛି, କିନ୍ତୁ ସେ ବିମାନରେ ଯୋଉ ଯାତ୍ରୀମାନେ ଯାତ୍ରା କରିବାର ଥିଲା ସେମାନଙ୍କୁ ଅନ୍ୟତ୍ର ବିମାନରେ ଯାତ୍ରା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଦିଲ୍ଲୀପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।